ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଖରା ତ ହେଉଛି, ବଟ୍ ଆକାଶଟା ଦେଖନ୍ତୁ କେମିତି ଦେଖାହେଉଛି, ବାତ୍ୟା ହେବାର ଅଛି। ତ ସକାଳେ ଥିଲା ବ୍ରେକଫାଷ୍ଟରେ ଇଡ଼ଲି ଆଉ ମଟର ତରକାରୀ। ତ ଯେହେତୁ ମୁଁ ଲେଟ୍ରେ ଉଠିଲି, ତ ସେଥିପାଇଁ ମୁଁ ଆଉ ପିଆଜ ରସୁଣ ବାଟିକି ନ ବାଟିକି ସେମିତି ଗୁଣ୍ଡ ମସଲା ପକାଇ ସାଧାରେ ହିଁ ବନେଇଦେଲି। ତାପରେ ଛାତ ଉପରେ ପଳେଇ ଆସିଲି। ତ ଗେଣ୍ଡୁ ଗଛ ଆପଣମାନେ ଦେଖିଥିଲେ, ବାବା ଯେଉଁଦିନ ଆଣିଥିଲେ, ତ ତାକୁ କୁଣ୍ଡ ଆଉ ଏମିତି ଜରି ଲଗେଇ ଦେଇଛନ୍ତି ଆଉ ସେଥିରେ ଫୁଲ ବି ଫୁଟିଲାଣି। ଦେନ୍ ଏଇଠି ସବୁ ଦେଖନ୍ତୁ ମୋର, ମାନେ ଏଇଟା ଗୋଲାପ ଗଛ। ବହୁତ ହେଇଗଲା ଭିଡ଼ିଓ ଫଟୋ, ଏବେ ତଳକୁ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଇଏ ପିଲା ଯେତେବେଳେ ବି ଗଲା ତା ବାପାଙ୍କ ସହିତ ବାହାରୁ କିଛି ନା କିଛି ନେଇକି ଆସିଲା। ଏଇଠି ଦେଖନ୍ତୁ, ଏଇ ବାଲା ଇରେଜର, ତାର ଗୋଟେ ପିଙ୍କ କଲର୍ ଆଉ ଥରେ ଆଣିଥିଲା, ପୁଣି ଆଜି ଗୋଟେ ୟେଲୋ କଲର୍ ନେଇକି ଆସିଛି। ଆଉ କିଣ୍ଡର ଜୟ, ତାକୁ ତ ଆମେ ଚକୋଲେଟ୍ ଦେଉନା, ସେ କିଣ୍ଡର ଜୟ ନେଇକି ଆସିଛି, ମାମା ତମେ କିଣ୍ଡର ଜୟ ଖାଅ ଆଉ ତା ଭିତରେ ଟୟ ମୋତେ ଦିଅ। ଆଉ ଦେଖ, ପିଙ୍କ କଲର୍ଟା ନେଇକି ଆସିଛି, ତାର ଗୋଟେ ବାର୍ବି ହିଁ ବାହାରିବ। ତ ଲାଷ୍ଟ ଟାଇମ୍ ଆଣିଥିଲା ଗୋଟେ କାର୍ ବାହାରିଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ନେଇକି ଆସିଛି, ଦେଖନ୍ତୁ, ଗୋଟେ ବାର୍ବି ସେପ୍ ଗୋଟେ ବାହାରିଲା ତାର। ତ ଏଇଠି ଦେଖନ୍ତୁ, ସକାଳେ ମୁଁ ମଟର ତରକାରୀ କରିଥିଲି ଆଉ ସେଇ ମଟର କିଛି ରଖିଥିଲି ମଟର ସୁପ୍ ବନେଇବି ବୋଲି। ତ ଏଇଠି ମୁଁ ମଟର ସୁପ୍ ବନେଇଛି। ତ କେମିତି ବନେଇଛି ଦେଖନ୍ତୁ।
ଟିକେ ମାମାଙ୍କ ପାଇଁ ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ତାକୁ ଟିକେ ଭଲସେ ଭାଜିକି ମାମାଙ୍କ ପାଇଁ ଟିକେ ବଘରା ଚକୁଳି କରିଦେଲି। ମୁଁ ଆକ୍ଚୁଆଲି ସବୁବେଳେ ଗୋଳେଇକି ହିଁ କରେ, କାହିଁକିନା ଗୋଳେଇ କଲେ ଭଲ ହୁଏ। ହେଲେ ମାମା ଦୁଇଟା ହିଁ କେବଳ ଖାଇବେ, ତ ସେଥିପାଇଁ ଗୋଳେଇଲିନି। ଆଉ ହଉ, ହଜବେଣ୍ଡଙ୍କର ବି କାମ ଥିଲା, ତ ସିଏ କହିଲେ ବାହାରକୁ ତାପରେ ଯିବେ ବୋଲି। ତ ଇଚ୍ଛା ହେଲା, ମୁଁ କହିଲି ମୋ ପାଇଁ ତାହେଲେ ରୋଲ୍ ଆଣିବ। ତାହେଲେ ଏମିତି ରୋଲ୍ ଖାଇବାରେ କିଛି ମାନେ ନଥିଲା ଏମିତି କିଛି। ତ ଯେହେତୁ ବାହାରୁ ଯାଉଥିଲେ, ମୁଁ କହିଲି ଠିକ୍ ଅଛି, ମୋ ପାଇଁ ଗୋଟେ ଏଇଠି ଆମ କଲୋନୀ ଭିତରେ ହିଁ ଗୋଟେ ଅଛି ଦ ଫୋକ୍ରେ, ସେଠି ବହୁତ ଭଲ ଲାଗେ ତା ରୋଲ୍ ମୋତେ। ଆଉ ଏଇଟା ଦେଖନ୍ତୁ, ସ୍ୱସ୍ତିକର ଗୋଟେ ଦିଆହେଇଛି, କ'ଣ ଗୋଟେ କ୍ୟୁବ୍ ସେପ୍ର ଗୋଟେ ବନେଇକି ଦେବାର ଅଛି, ତ ଏଇଟା ମୁଁ ବନଉଛି। ତ ଆଜିର ବ୍ଲଗ୍ ବି ଏଇଠି ହିଁ ସାରୁଛି। ତ ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.